14 ଦେଖ, ନବମ ଶ୍ରେଣୀ ପରିମିତି ପିଲେ ଟ୍ରାପିଜିୟମ୍ ନମ୍ବର 5D ଆସିଲା ନମ୍ବର 14 ହେଲା। ଟ୍ରାପିଜିୟମର ଦୁଇ ସମାନ୍ତର ବାହୁ ଦ୍ୱୟର ଯଖନ କେତେ ହେଲା ପିଲେ? 54 30। ପ୍ରତ୍ୟେକ ଅସାନ୍ତର ବାହୁର ଦୈର୍ଘ୍ୟ 20। ଦେଖ ପିଲେ, ଗୋଟେ ଟ୍ରାପିଜିୟମ ଦୁଇ ସମାନ୍ତର ବାହୁର ଦୈର୍ଘ୍ୟ ଦେଲା କେତେ? 54 30। ଟ୍ରାପିଜିୟମ କରିଦେବା। 54 30, ଅସାନ୍ତର ବାହୁ ଦ୍ୱୟ କେତେ ଦେଲା? 20। ଅସାନ୍ତର ବାହୁର ଦୈର୍ଘ୍ୟ ଏବଂ ପ୍ରତ୍ୟେକ ଅସାନ୍ତର 20 ହେଲା। ଇଏ 20, ଇଏ 20, ବାସ୍। କ୍ଷେତ୍ରଫଳ କେତେ? ଠିକ୍ ଅଛି, ଓକେ। କ୍ଷେତ୍ରଫଳ ଦେଖିବା। ଦେଖ, କ୍ଷେତ୍ରଫଳ ପିଲା ଦେଖିବା। ଆଚ୍ଛା ଦେଖ, ଇଏ ସମାନ୍ତର, ଇଏ ସମାନ୍ତର, ଏଇଟାକୁ ଆ ସହିତ ଦେଖିନା ABCD, AD ସହିତ ସମାନ୍ତର କରିକି ଗୋଟେ ବି ଟାଣିଦେବା ହେଲା। AD ସହିତ ସମାନ୍ତର କରି କ'ଣ କରିବା? ବି ଅଙ୍କନ କରିଦେଲା। ଏଇଟା ଥିଲା କେତେ? 54। ଆଚ୍ଛା, 30 ହେଲେ ବର୍ତ୍ତମାନ ABD ଏକ ସାମନ୍ତରିକ ଚିତ୍ର ହେଇଗଲା। ତାହେଲେ ଏଇଟା 30 ହେଲେ ପଟା କେତେ? ଏଇଟା ବି 30। ଏଇଟା କେତେ ହେବ? 54 30 ହେଲେ କେତେ? 24 ହେଇଗଲା। ବୁଝିଲେ ନା ବୁଝିଲାନି? ଟୋଟାଲ ଥିଲା 54, ଏଇଟା 30 ହେଲେ ଏଇଟା କେତେ? 30। କାରଣ ABED ସାମନ୍ତରିକ ଚିତ୍ର ହେଇଗଲା, ବିପରୀତ ବାହୁ ସମାନ ହେଲା। ତାହେଲେ ବର୍ତ୍ତମାନ ଏଇଟା 30 ହେଲେ ଏଇଟା 30 ହେଇଗଲା। ହେଲା, ବର୍ତ୍ତମାନ କ'ଣ ହେଲା? ବାସ୍, ଏଇଟା ସମାନ୍ତର, ଏଇଟା ସମାନ୍ତର ହେଇଗଲା, ସମାନ୍ତର ଚିହ୍ନ ଦେଇଦେଲେ ବାସ୍ ହେଲା। ବର୍ତ୍ତମାନ BEC ତ୍ରିଭୁଜର ଉଚ୍ଚତା ଯାହା, ଏଇ ଟ୍ରାପିଜିୟମ ଉଚ୍ଚତା ସେୟା। ବୁଝିଲା ନା ବୁଝିଲାନି? ତାହେଲେ ଏଇଟା 20 ହେଲେ ଏଇଟା କେତେ ହେଲା? ଏଇଟା ବି 20, ବାସ୍ ଠିକ୍ ହେଲା। ଏଇଟା ସମଦ୍ୱିବାହୁ ତ୍ରିଭୁଜ ହେଲା। ସମଦ୍ୱିବାହୁ ତ୍ରିଭୁଜ ଉଚ୍ଚତା ଭୂମିକି କ'ଣ କରେ? ସମଦ୍ୱିଖଣ୍ଡ କରେ। ସମଦ୍ୱିଖଣ୍ଡ ଯେଉଁ 24ଟା ରହିଲା ପିଲେ, ଏଟା ଉଚ୍ଚତା କରିଦେବା ହେଲା। ଉଚ୍ଚତା କରିଦେଲେ ଠିକ୍ ତ। ତାହେଲେ କ'ଣ ହେଲା? BF ନା ଦେଇଦେବା। ତାହେଲେ ଏଇଟା 12, ଇଏ ବି 12, ବାସ୍। ବୁଝିଲେ ନା ବୁଝିଲାନି? ହେଲା, ତାହେଲେ ଏଇଟା କ'ଣ ହେଲା? 90 ଡିଗ୍ରୀ ହେଇଗଲା, ଉଚ୍ଚତା ହେଇଗଲା। ଆମର କ'ଣ ବାହାର କରିବା? ତାହେଲେ BFC ତ୍ରିଭୁଜରେ BF କେତେ? ବାସ୍ ସରିଲା। ସେଇ ଉଚ୍ଚତାଟା ବାହାରିଲେ ତ ସରିଲା ଆଉ ହେଲା। ସେଇଟା ହିଁ ଥିଲା ଜଙ୍କସନ୍, ଆଉ କିଛି କଥା ନାହିଁ। ପିଲା ବୁଝିଗଲେ? ସମାନ୍ତର ଚିହ୍ନ ଦେଇଛି, ଏଇଠି 90 ଡିଗ୍ରୀ ଚିହ୍ନ ଦେଇଦେଇଛି, କିଛି ଅସୁବିଧା ହେବାର ନାହିଁ। ତାହେଲେ ଆମେ ଲେଖିଦେବା କ'ଣଟା ନା ବି ହେଲା, BFC ତ୍ରିଭୁଜରେ, BFC ତ୍ରିଭୁଜରେ ହେଲା କ'ଣ ବାହାର କରିବା? BF। BF is equal ଦେଖ, ଏଟା କର୍ଣ୍ଣର ବର୍ଗ ଫେଡ଼ାଣ ଭୂମିର ବର୍ଗ, କାରଣ ଏଇଟା ବାହାର କରିବା କ'ଣ? ଉଚ୍ଚତା। ତାହେଲେ କ'ଣ ହେଲା? BF is equal to 20ର square minus 12 ସ୍କୋୟାରର root over ହେଲା। 20 ବର୍ଗ କେତେ ହେଲା? 400। 12 ବର୍ଗ କେତେ? 144। Is equal କେତେ ହେଲା? 256। 256 ବର୍ଗମୂଳ କେତେ? 16। ବୁଝିଗଲା? ତାହେଲେ BF ସିଧା 16 ବାହାରିଗଲା। ତାହେଲେ ଏରିଆ ଦେଖ ପିଲା, କିଛି ନାହିଁ, ହାଫ୍ ଇଣ୍ଟୁ ସମାନ୍ତର ବାହୁଦ୍ୱୟର ସମଷ୍ଟି 30, ଏଟା ଥିଲେ 54 ପିଲେ ଥିଲା, ହାଫ୍ ଇଣ୍ଟୁ ସମାନ୍ତର ବାହୁଦ୍ୱୟର ସମଷ୍ଟି ଇଣ୍ଟୁ ଉଚ୍ଚତା ହେଲା 16। 2କି 16 କାଟିଦିଅ 8, 54 30 ମିଶାଇ ଦିଅ କେତେ ହେଲା? 74। 74 ଇଣ୍ଟୁ 8 ହେଲା। 8 ଚଉକୁ 32, 2 ହେଲା 3, 8 ଚଉକୁ 32, 2 ହେଲା 3, 8 ସତା 56, 56 3 କେତେ? 8 ଚଉକୁ 32, 2 ହେଲା 3, 8 ସତା 56 3 592 ହେଲା। ଏବେ ଟିକେ ରହିଥା। ଆଚ୍ଛା ପିଲେ, ବହିର ଉତ୍ତର ଦେଖିଲ, 54 30 ହାଫ୍ ଇଣ୍ଟୁ ସମାନ୍ତର ବାହୁଦ୍ୱୟର ସମଷ୍ଟି ଇଣ୍ଟୁ ଉଚ୍ଚତା 54 30 ହେଲା। ବୁଝିପାରିଲ ନା ବୁଝିପାରିଲନି? ବୁଝିପାରିଲ ତ? ଉତ୍ତର ଦେଖିଲେ କେତେ ଦେଇଛୁ ରେ? 8 ଚଉକୁ 8 ଚଉକୁ 32, 2 ହେଲା 3, 8 56। ଉତ୍ତର କେତେ ଦେଇଛି ପିଲେ ଦେଖିଲ? ଭୁଲ ଲାଗିବ ରେ। 5 3 8, ସରି, ଏଇଠି ଭୁଲ ହେଲେ 5 3 8 ହେବ ଏଇଟା, ସରି, ଏଇଟା 8 ହେବ, 84 ହେଲା। ଏଇଟା କେତେ ହେବ? 84 ହେଲା। 84 ଅଷ୍ଟା ଭୁଲ ହେଲା, 84 ଅଷ୍ଟା ହେଲା। 8 ଚଉକୁ 32, 8 ଚଉକୁ 32, 2 ହେଲା 3, 8 ଅଷ୍ଟା 64, 64 3 କେତେ? 64, ହଁ ହେଲା। ଏଥର ବୁଝିବା, 672 ଠିକ୍ ହେଲା। 672 ବର୍ଗ ସେମି ହେବ, ବର୍ଗ ସେମି, ବର୍ଗ ସେମି ହେଲା। ବୁଝିଲା? 54 30 84, ମୁଁ 74 କରିଦେଇଥିଲା। 84 ଗୁଣ 8 672, ବହିର ଉତ୍ତର ଅଛି 672 ବର୍ଗ ସେମି। ବୁଝିଲା ନା ବୁଝିଲାନି ପିଲେ? ବୁଝିଲା ତ? ଏଇ ଅଙ୍କନଟା ବୁଝ, ଏଇଟା ହେଉଛି ମୁଖ୍ୟ ଜିନିଷ। ଏଇଟାରେ କିଛି ପାଠ ନଥିଲା, ପାଠ ଥିଲା ଏଇଟାରେ। ଆ ସହିତ ଏଇଟା ସମାନ୍ତର ଅଙ୍କନ କରିବ, ଉଚ୍ଚତା ଅଙ୍କନ, ସମଦ୍ୱିବାହୁ ଉଚ୍ଚତା ଭୂମିକି ସମଦ୍ୱିଖଣ୍ଡ କଲେ ଏଇଟା 30 ହେଲେ ଏଇଟା 30 ହେଲେ ଆଉ ହେଲା 24, 24 ହେଲେ ଇଏ 12, ଇଏ 12 ହେଇଗଲା ପରେ ଏଇ ତ୍ରିଭୁଜରେ ଉଚ୍ଚତାଟା ଏଠି ବାହାର କରିବ ହେଲା। ଓକେ, ରଖ।